ତଳେ ପ୍ରକଳ୍ପ ନିର୍ମାଣ ପାଇଁ ଜନଶୁଣାଣି ହେଲା। ଜନଶୁଣାଣି ବେଳେ ଲୋକଙ୍କ ସମସ୍ୟା ସମାଧାନ ତଥା ଦାବି ପୂରଣ କରି ସ୍ଥାନୀୟ ଲୋକଙ୍କ ସହମତିରେ ପ୍ରକଳ୍ପ ନିର୍ମାଣ ହେବ ବୋଲି ପ୍ରଶାସନ ଘୋଷଣା କଲେ। ସ୍ଥାନୀୟ ଲୋକଙ୍କୁ ଅଣଦେଖା କରି ଏବେ ପ୍ରକଳ୍ପ ନିର୍ମାଣ ଉଦ୍ୟମକୁ ବିରୋଧ କରିଛନ୍ତି ସ୍ଥାନୀୟ ଜନସାଧାରଣ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ଇବ୍ରିସିଂ ପଞ୍ଚାୟତରେ। ତିର୍ତ୍ତୋଲ ବ୍ଲକ ଇବ୍ରିସିଂ ପଞ୍ଚାୟତ ଜାଁ ବେଡ଼ୁଆ ଗ୍ରାମ ପିପୁଳଦଣ୍ଡାରେ ଓପିଟିସିଏଲ୍ ପକ୍ଷରୁ ବିଦ୍ୟୁତ୍ ଗ୍ରିଡ୍ ପ୍ରକଳ୍ପ ନିର୍ମାଣ ପାଇଁ ଜମି ଅଧିଗ୍ରହଣ କରାଯାଇଛି। 55 ନମ୍ବର ଜାତୀୟ ରାଜପଥ ଓ 12 ନମ୍ବର କେନାଲକୁ ଲାଗିଥିବା ପିପଳା ଦଣ୍ଡାରେ 112 ଏକର ସରକାରୀ ସଂରକ୍ଷିତ ଜମି ମଧ୍ୟରୁ 54 ଏକର ଜମିରେ 800 କୋଟି ଟଙ୍କା ବ୍ୟୟ ଅଟକଳରେ ଓପିଟିସିଏଲ୍ ପ୍ରକଳ୍ପ ନିର୍ମାଣ ହେବାକୁ ରହିଛି। ଉଚ୍ଚ କ୍ଷମତା ସମ୍ପୂର୍ଣ୍ଣ ଗ୍ରିଡ୍ ନିର୍ମାଣ କରାଯାଇ ସମଗ୍ର ଜିଲ୍ଲା ସମେତ ପାରାଦୀପ ଶିଳ୍ପାଞ୍ଚଳକୁ ବିଦ୍ୟୁତ୍ ସରବରାହ ବ୍ୟବସ୍ଥା ନିୟନ୍ତ୍ରିତ କରାଯିବାକୁ ରହିଥିବା ବେଳେ ପ୍ରକଳ୍ପ ପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ଓ ତିର୍ତ୍ତୋଲ ତହସିଲଦାରଙ୍କ ପକ୍ଷରୁ 2021 ମସିହାରେ ଜାଁ ବେଡ଼ୁଆ ଗ୍ରାମରେ ଜନଶୁଣାଣି କରାଯାଇଥିଲା। ଚାଷ ଜମିକୁ ରାସ୍ତା, ଅଞ୍ଚଳର ଜଳ ନିଷ୍କାସନ ପାଇଁ ଜମି ଓ ଚାଷୀଙ୍କ ପାଇଁ ଶସ୍ୟ ଅମଳ ଖଳା ପାଇଁ ଜମି ଓ ପ୍ରକଳ୍ପ ନିର୍ମାଣରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦାବି କରାଯାଇଥିଲା। ସ୍ଥାନୀୟ ଲୋକଙ୍କ ଦାବିକୁ ଅଣଦେଖା କରି ପ୍ରକଳ୍ପ ନିର୍ମାଣ ଆରମ୍ଭ କରାଯିବାରୁ ବିରୋଧ କରାଯାଇଛି। ଦାବି ପୂରଣ ନହେଲେ ପ୍ରକଳ୍ପ କରାଇଦେବୁ ନାହିଁ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ପ୍ରସ୍ତାବିତ ପ୍ରକଳ୍ପଟି 55 ନମ୍ବର ଜାତୀୟ ରାଜପଥ ଓ 12 ନମ୍ବର କେନାଲ ପାଖକୁ ଲାଗି ନିର୍ମାଣ କରାଯିବାରୁ ଇବ୍ରିସିଂ ପଞ୍ଚାୟତର ଜାଁ ବେଡ଼ୁଆ, ପାଇକସାହି, ଇବ୍ରିସିଂ, ଗୌଡ଼ସାହି, ସାନିଲ, ବନ୍ଧମୁଣ୍ଡି ଆଦି ଗ୍ରାମରୁ ଜଳ ନିଷ୍କାସନ ବାଧାପ୍ରାପ୍ତ ହେବ। ଏହି ପିପଳା ଦଣ୍ଡା ଉପରେ ଆଖପାଖ ତିନୋଟି ପଞ୍ଚାୟତର ଗୃହପାଳିତ ପଶୁ ନିର୍ଭର କରୁଥିବା ବେଳେ ଲୋକଙ୍କ ଚାଷବାସ ପ୍ରଭାବିତ ହେବ ବୋଲି ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକଙ୍କ ସମସ୍ୟା ଓ ଦାବିକୁ ଅଣଦେଖା କରାଯାଉଥିବାରୁ ପ୍ରକଳ୍ପକୁ ଲୋକ ବିରୋଧ କରୁଥିବା କହିଛନ୍ତି। ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ମଧ୍ୟ ପ୍ରକଳ୍ପ କର୍ତ୍ତୃପକ୍ଷ ବେଖାତିର କରି ଗତ 4 ଦିନ ତଳେ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ସ୍ଥାନୀୟ ଲୋକଙ୍କ ବିରୋଧ ଯୋଗୁଁ ନିର୍ମାଣ କାର୍ଯ୍ୟ ବନ୍ଦ ରହିଛି। ସ୍ଥାନୀୟ ଲୋକଙ୍କ ଦାବି ପୂରଣ ନହେଲେ ଜୋରଦାର ଆନ୍ଦୋଳନ ହେବ ବୋଲି କ୍ଷତିଗ୍ରସ୍ତ ଚାଷୀ ଚେତାବନୀ ଦେଇଛନ୍ତି। ସ୍ଥାନୀୟ ଲୋକଙ୍କ ସମସ୍ୟା ସମାଧାନ ପାଇଁ ଉଭୟ ପ୍ରକଳ୍ପ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ପଦକ୍ଷେପ ନ ନେଲେ ବଡ଼ ଧରଣର ଆନ୍ଦୋଳନ ହେବାର ସମ୍ଭାବନା ରହିଛି। ଜଗତସିଂହପୁର ଜିଲ୍ଲାରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ଘର ଇବିରସିଂ। ଆଉ ଆମର ଏଠି ଶହ ଶହ ବର୍ଷ ଆଗରୁ ଆମେ ଦେଖିଆଉଛୁ, ଏ ଦଣ୍ଡା ଗୋଟାଏ ଆମର ଏଠି ଆଖପାଖ ମୌଜା ମାନେ ଚଳୁଥିଲେ, ତାଙ୍କ ଗୋରୁ ଗାଈ ଚଳୁଥିଲେ।
କୋଉ କୋଉ ଗାଁ ଲୋକ?
ବିରସିଂହି, ପାଇସାହି, ଆମର ଜାଁବେଢ଼ୁଆ, ଗୌଡ଼ସାହି, ଉରାଳି, ହାଜିପୁର, ଏମିତି ଅନେକ ଅଟିମୋଟି ଗୋରୁ ବି ଏଠି ଆସନ୍ତି। ଏଠି ବହୁତ ମାନେ ଉପକୃତ ପାଉଥିଲେ। ଯଦି ସରକାର ଆକୁ କଲେ, ତାପରେ ପାଣି ନିଷ୍କାସନ ପାଇଁ କିଛି କରିନାହାନ୍ତି। ସେ ଯେଉଁ ଗୁଡ଼ା ଦାବି ଆମେ ଉପସ୍ଥାପନ କରୁଛୁ, ରୋଡ଼ଟେ କରିବା ପାଇଁ ବି ତାକୁ କରୁନାହାନ୍ତି। ତେଣୁ ଯଦି ଆମେ ଜାଗାଟା ହରେଇଲୁ, କିଛି ସୁବିଧା ପାଇବୁ ମଧ୍ୟ ଏ ବାବଦରେ, ସେ ବି କିଛି ନାହିଁ। ତାପରେ ଦ୍ୱିତୀୟତଃ ମୋର କଥା ହେଲା, ଏଠି ଯେଉଁ କାମ ହେବ, ସେମାନେ ଆସି ବାହାର ଲେବରକୁ, ଏଠି ଲେବର ସବୁ ବହୁତ ଲେବର ଅଛନ୍ତି, ମୂଲିଆ ଏରିଆ ଇଏ, କିନ୍ତୁ ତାଙ୍କୁ କିଛି କାମ ନିଯୁକ୍ତି କରାଇବା ଏବଂ ତାଙ୍କୁ କିଛି ଠିକା ସଂସ୍ଥାରେ ପୁରେଇବା, ମୋର ବି ହେଉଛି ଏତିକି ନହେଲେ ସରକାରଙ୍କ ଉପରେ ମୋର କାମ।
ମୋ ନାଁ ସରୋଜ ଦଳାଇ, ଘର ଇବ୍ରିସିଂ, ଜଣେ ଚାଷୀ। ଅସୁବିଧା କ'ଣ, ଯେଉଁ ପ୍ରକଳ୍ପ ଏଠି ଗ୍ରିଡ୍ ହେଉଛି, ଯେଉଁ ପ୍ରତିଶ୍ରୁତି ସେମାନେ ଦେଇଥିଲେ ତା ତ ପୂରଣ କଲେନି। ଆମେ ବାରମ୍ବାର କଲେକ୍ଟରଙ୍କୁ ଭେଟିଲୁ, ତହସିଲଦାରଙ୍କୁ ମଧ୍ୟ ଭେଟିଲୁ। ସେମାନେ କହିଲେ ଯେ ତୁମମାନଙ୍କୁ ବସାଇ ଆଲୋଚନା କରି ପ୍ରୋଜେକ୍ଟ ଆରମ୍ଭ କରାଯିବ। କିନ୍ତୁ ଆମମାନଙ୍କୁ ଡକା ନାହିଁ ଡୁକି ନେଇ ମେସିନ୍ ପୁରେଇ କାମ ଆରମ୍ଭ କରୁଛନ୍ତି। ଆମର ଦାବି, ଯେଉଁ NH ଯାଇଛି, NH କରୁଛି।
ସଂଗ୍ରାମ କିଶୋର ସ୍ୱାଇଁ।
ଗାଁ ନା କ'ଣ ରହିଛି ଆପଣଙ୍କର ଅଭିଯୋଗ?
ଆମର ଅଭିଯୋଗ ରହିଛି, ଏ ଯେଉଁ ପ୍ରକଳ୍ପଟି ହେବ, ଏ ପ୍ରକଳ୍ପ ହେବା ଦ୍ୱାରା ଆମର ଯେଉଁ ଚାରି ପାଞ୍ଚଟା ପଞ୍ଚାୟତର ଟୋଟାଲ୍ ପାଣି ଯେଉଁ ପଟେ ନିଷ୍କାସନ ହେଉଥିଲା, ସେଠି ନିଷ୍କାସନ ପଥଟା ବନ୍ଦ ହେଇଯିବ। ବନ୍ଦ ହେବା ଫଳରେ ସବୁ ଯାକ ବୁଡ଼ି ଅଞ୍ଚଳ ହେଇଯିବ, ଯାହାଫଳରେ କି ଚାଷର କିଛି ଚାଷ ଟୋଟାଲ୍ ହେଇପାରିବ ନାହିଁ। ତେଣୁ ସେଇ ପାଣିର ନିଷ୍କାସନ ପାଇଁ ଗୋଟେ ଡ୍ରେନେଜ୍ ସିଷ୍ଟମ୍ ଆଉ ଯେଉଁ OPTCL ପ୍ରକଳ୍ପକୁ ଲାଗି ଯେଉଁ ଜମି ଅଛି, ତାରି ସଂଲଗ୍ନ ଗୋଟେ ରାସ୍ତା ପାଇଁ ପ୍ରସ୍ତାବ ଦିଆଯାଇଥିଲା। କାହିଁକିନା ସେ ଯେଉଁ ପ୍ରକଳ୍ପ କରିବ, ସେଠି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ଲାଗିକି ଯେଉଁ ଚକଟା ଥିଲା, ସେ ଚକକୁ ଯିବା ଆସିବା ପଥ ବନ୍ଦ ହେଇଯିବ। ତେଣୁ ଆଉ ତା'ର କିଛି କନେକ୍ସନ୍ ରହିବ ନାହିଁ।
ତେଣୁ ସେଠି ଗୋଟେ ରାସ୍ତା ନିହାତି ଦରକାର।
ଏ ବାବଦରେ
ଏ ବାବଦରେ ପ୍ରଶାସନିକ କଲେକ୍ଟରଙ୍କୁ ଲେଟର କରାହେଇଛି, ତହସିଲଦାରଙ୍କୁ ଲେଟର କରାହେଇଛି, 5T ସଚିବଙ୍କୁ ଲେଟର କରାଯାଇଛି, ଓପିଟି।
ବିଶ୍ୱନାଥ ଦାସ, ଜାଁବିଢ଼ୁଆଁ ଗାଁର ଜଣେ ଚାଷୀ। ଶୁଣନ୍ତୁ, OPTCL ଏଠି ଯେଉଁ ପ୍ରସ୍ତାବିତ ପ୍ରକଳ୍ପ କରିବା ପାଇଁ ଯେଉଁ ଆମ ଗାଁର 54 ଏକର ସମଥିଙ୍ଗ ଜାଗା ନେଇଛି, ଏ ଜାଗାଟା ହେଉଛି ଗୋରୁ, ପ୍ରଥମେ ଗୋରୁ ଚରିବା ପାଇଁ ହେଇଥିଲା। ଏଇଟା ପ୍ରକୃତରେ ଗୋଚର ଥିଲା। ତାକୁ କନଭର୍ସନ୍ କରିକିରି ଗାଁ ଲୋକଙ୍କ ବିନା ଅନୁମତିରେ ସରକାର ଦେଇଦେଲେ, OPTCLକୁ ହସ୍ତାନ୍ତର କଲେ। OPTCL ବାଲା ନେଇକି ୟାକୁ ଯେତେବେଳେ ପ୍ରୋଜେକ୍ଟ କରିବା ପାଇଁ ଚାହୁଁଛନ୍ତି, ଯଦି ଏଠି ଗୋଟେ ପ୍ରୋଜେକ୍ଟ হয়, OPTCL project କରେ, ତାହେଲେ ଏଠି ଚାରିଟା ପଞ୍ଚାୟତ ପୁରା ପାଣିରେ ବୁଡ଼ିଯିବ। ଉଦ୍ଭୂତ ବର୍ଷା ଜଳ ଏଇପଟେ ଯାଉଥିଲା। ଏଇ ଚାଷ ଏଇ ଦଣ୍ଡା ଦେଇକିରି ବା ଏଇ ଗୋଚର ଦେଇକିରି ଉଦ୍ଭୂତ ବର୍ଷା ଜଳ ଗୁଡ଼ାକ ନିଷ୍କାସନ ହେଉଥିଲା। ସେଗୁଡ଼ିକ ପ୍ରଥମେ ବର୍ଷା ଜଳ ନ ଯାଇପାରି।